ଜୟ ଜଗନ୍ନାଥ। ମୋ ନାଁ ହେଲା ସୁକାନ୍ତ ବେହେରା। ମୋ ଗାଁ କଳାହାଣ୍ଡି, କୋକସରା ବ୍ଲକ, ଓଲମା, ଗମ୍ଭାରୀଗୁଡ଼ା ପଞ୍ଚାୟତ। ମୁଁ ଭୁବନେଶ୍ୱର 10 ବର୍ଷ ହେଲା ମୁଁ କଳା ଲାଇନରେ ଯାଇଛି, ଯେଉଁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀରେ, ସେଇଠି ମୁଁ ନାଚ କରୁଛି।
ହରି ସହିତ କେମିତି ଜୁଟିଲେ ଆପଣ?
ମୁଁ ଜୁଟିଲି ଆମର ଗୋଟେ ଏଇଠି ଯେଉଁ ଗୋଟେ ଜାଗାରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଆସିଥିଲି। ଆସିଲା ପରେ ସେ ତାଙ୍କୁ ଦେଖାହେଲେ। ଦେଖା ହେଲା ପରେ ମୋତେ ସେ ସାର୍ ଜଣେ କହିଲେ, ଆରେ ହରି, ଆଉ ପିଲାଟା କଳାହାଣ୍ଡିରୁ ଆଇଛି, ଗାଁ ଗହଳିରେ ତ ଏତିକି ସୁବିଧା ନାହିଁ ନାଚ ଗୀତ ପାଇଁ କିଛି। ସେଥିପାଇଁ ସେ ସାର୍ କହିଲେ, ଆରୁ ହରି, ଏହାକୁ ଟିକେ ଡ୍ୟାନ୍ସ ଫାନ୍ସ ଟିକେ ଶିଖେଇ କରି ତୁମ ଦଳ ପାର୍ଟିରେ ରଖ, ସେ ଭଲ ପିଲାଟା ବୋଲିକରି ମୋତେ କହିଥିଲେ। ସେଇଦିନଠୁ ତାଙ୍କର ମୋର ଚିହ୍ନା ହେଇଗଲା। ତାପରେ ଭଗବାନ କୃପାରୁ, ଜଗନ୍ନାଥ କୃପାରୁ ଏତିକି ହେଲା ଯେ ଆମେ ଦୁଇ ଜଣ ମାମୁଁ ଭଣଜା ହେଇଗଲୁ। ତାଙ୍କ ଯେଉଁ ବ୍ରତ ହେଲା, ବ୍ରତ ମୁଁ କରେଇଥିଲି। ଦେଖ କେମିତି ଭଗବାନ ଇଏ କଲେ ଆଉ ତାଙ୍କ ମୋତେ ଇଏ।
କେତେଟା ଫିଲ୍ମ କରିସାରିଲେଣି?
ମୁଁ କରିଛି ଦୁଇଟା ଫିଲ୍ମ, ମାଲ ମହୁ ଜୀବନ ମାଟି ସବ୍ୟସାଚୀ ଏଲିନା ସାଙ୍ଗରେ, ଆଉ ଗୋଟେ ଛତିଶଗଡ଼ି ପିକ୍ଚର ଯେଉଁ ଜାନୁ ସୁପରଷ୍ଟାର, ସେଇଟା ଛତିଶଗଡ଼ି ପିକ୍ଚର, ଲଭଲି ଆଉ ଅନୁଜା ହିରୋ ହିରୋଇନ୍ ଥିଲେ।
ଷ୍ଟେଜ୍ ପ୍ରୋଗ୍ରାମ କେତେ କରିଛ, କେତେ ଲୋକଙ୍କର ପ୍ରଶଂସା ସାଉଁଟିଛ?
ଆଉ ଫିଲ୍ମ ତ ଦୁଇଟା କରିଛି, ଆଉ ନିଜର ଗୋଟେ ଗୀତ କରିଛି। ଗୋଟେ ବ୍ଲାଇଣ୍ଡ ପିଲା ଗୀତ ଗାଉଥିଲେ, ତା ନାଁ ହେଲା ଚିନୁ, ଏଇ ଭୁବନେଶ୍ୱର ଏକା। ସେ ବ୍ଲାଇଣ୍ଡ, ସେ ନିଜେ ଗୀତ ଗାଇଥିଲେ। ସେଇଠି ମୁଁ ଆଲବମ୍ ନିଜେ କରିଥିଲି, ଚିନଗମ୍ ଚିନଗମ୍ ପରି ଲାଗୁଛୁ ସେ ଗୀତ।
ଆଗକୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ଆମେ ତ ଚାଲିଛି ଆମର ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଅଛି। ଭିନ୍ନକ୍ଷମ ଭାଇମାନଙ୍କୁ ଆମେ ନେଇକରି ଷ୍ଟେଜ୍ ଶୋ କରୁଛୁ। 100 ହଉ, 200 ହଉ, 500 ହଉ, ଯେଉଁଦିନ ଯେଉଁଟା ଜୁଟିଲା ସେଇଟା ଆମେ ଭାଗ ବଣ୍ଟା କରି କରି ଆମେ ଚାଲିଛୁ ଆଗକୁ ଆଉ।
ମାମୁଁ ଭଣଜା ଯୋଡ଼ି ଏମିତି ରହିଥିବ ତ?
ହଁ, ଭଗବାନ ଚାହିଁଲେ କ'ଣ ହେବ। ଦେଖୁଛ ତ ନିଜେ ହ୍ୟୁମାନ ସାଗର କ'ଣ ଥିଲେ, ଏବେ କ'ଣ କ'ଣ ଜଗନ୍ନାଥଙ୍କୁ ଇଏ କହିଲେଣି ମୁଁ ଶୁଣିବାରୁ। ଆଉ ସେଇଟା ଭଲ ନୁହଁ। ଯେତେ ମାଡ଼ କଲେ ବି ସେ ଠାକୁର ଠାକୁର, ମଣିଷ ମଣିଷ, ମଣିଷ ମଣିଷ ଭଳିଆ ହୁଅ। ସେ ଠାକୁରଙ୍କୁ ତମେ ନିନ୍ଦା କରୁଛ, ଅପମାନ କରୁଛ, ସେଟା କେବେ ଗର୍ବ ଅହଙ୍କାର କରି କରି କହୁଛ, ସେଇଟା ଭଲ ନୁହଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।